ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାଏ କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଆସନ୍ତା 4ରୁ 5 ଦିନ ମଧ୍ୟରେ ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେବ। ଲଘୁଚାପର କ୍ଷେତ୍ର ରୂପ ନେଲା ମାନେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ଆମ ଓଡ଼ିଶା ଉପରେ ପଡ଼ିବ। ଆମ ଓଡ଼ିଶାରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ବିଭିନ୍ନ ନଦୀମାନଙ୍କରେ ପୁଣି ବଡ଼ ବନ୍ୟା ଆଶଙ୍କା ରହିବା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ପୁଣି ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଅଲରେଡ଼ି ବର୍ତ୍ତମାନ ବ୍ରାହ୍ମଣୀ ନଦୀ ମଧ୍ୟ ଫୁଲିବା ଆରମ୍ଭ କଲାଣି। କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ ମାନଙ୍କରେ ପାଣି ପଶିବା ଆରମ୍ଭ କଲାଣି। ରାଜନଗର ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ଅଲରେଡ଼ି ପାଣି ପଶିବା ଆରମ୍ଭ କଲାଣି। କୁମ୍ଭୀର ଭୟ ମଧ୍ୟ ଅଧିକ ମାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏରିଆ ମାନଙ୍କରେ ମଧ୍ୟ ଦେଖିବା ପାଇଁ ମିଳିଲାଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି, ପ୍ରଚଣ୍ଡ ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି? ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବରେ ଆଉ ଲଘୁଚାପଟି ଘନୀଭୂତ ହେଇକି ଯେତେବେଳେ ଅବପାତ ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ବିତ୍ପାତ ମଧ୍ୟ ଦେଖିବା ପାଇଁ ମିଳିପାରେ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ପ୍ରଥମେ ଜାଣିକି ରଖନ୍ତୁ, ଆସନ୍ତା 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ବଜ୍ରପାତ ନେଇକି କଡ଼ା ଚେତାବନୀ ଜାରି କରାଯାଇଛି। ଏଇଥିପାଇଁ ବାରମ୍ବାର ବିଜୁଳି ବଜ୍ରପାତ କଥା କୁହାଯାଉଛି କି ଏହି ସମୟରେ ହିଁ ଶତାଧିକ ହଜାର ହଜାର ଆମର ଶ୍ରମିକ ଭାଇ ଭଉଣୀମାନେ, ଆମର କୃଷକ ଭାଇ ଭଉଣୀମାନେ ଚାଷ ଜମିରେ ଚାଷ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ଆଉ ଯେହେତୁ ଏବର୍ଷ ଭଲ ବର୍ଷା ରେକର୍ଡ଼ ହେଇଛି, ପାଖାପାଖି 21%ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହୋଇସାରିଛି। ଆପଣଙ୍କର ଜୁନ୍ 1 ପାଖରୁ ନେଇକି ଜୁଲାଇ ମାସ 20 ତାରିଖ ମଧ୍ୟରେ ଯେଉଁ 21%ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେଇଛି, ଏହାରି ଫଳସ୍ୱରୂପ ଚାଷ କାର୍ଯ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଭଲରେ ଚାଲିଛି। ଆଉ ହଜାର ହଜାର କୃଷକ ଭାଇ ଭଉଣୀମାନେ ଆମର ଚାଷ ଜମିରେ ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ବିଜୁଳି ବଜ୍ରପାତ ସମୟରେ ଅଧିକାଂଶ ଏରିଆ ମାନଙ୍କରେ ଦେଖାଯାଏ ଯେ ଚାଷ ଜମିରେ କାମ କରୁଥିବା ବେଳେ ବିଜୁଳି ବଜ୍ରପାତର ଶିକାର କିଛି ଜନସାଧାରଣମାନେ ହେଇଥାନ୍ତି। ଗତ କିଛି ଦିନ ତଳେ ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିଲେ, ତିନି ଜଣ ଶ୍ରମିକଙ୍କର ମଧ୍ୟ ମୂଲ୍ୟବାନ ଜୀବନହାନି ହେଇଥିଲା। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଚାଷ ଜମିରେ କାମ କରନ୍ତୁ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଏମିତି ନୁହେଁ କି ଦିନମାନ ବିଜୁଳି ବଜ୍ରପାତ ପଡ଼ିବ, ସେମିତି ନୁହେଁ। ଯେତେବେଳେ ବି ହଠାତ୍ ବର୍ଷା ଆସିବ, ବିଜୁଳି ଘଡ଼ଘଡ଼ି ପଡ଼ିବ, ଯେଉଁ ଅଧଘଣ୍ଟାଏ ଘଣ୍ଟାଏ ବିଜୁଳି ବଜ୍ରପାତ ର ସମ୍ଭାବନା ରହିବ, ସେହି ସମୟରେ ଟିକେ ଦୟାକରି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପାଣି ସ୍ଥାନରେ ରହିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ, ଆଉ ଖୋଲା ଆକାଶ ତଳେ ମଧ୍ୟ ରହିବେ ନାହିଁ। ନିହାତି ସୁରକ୍ଷିତ ସ୍ଥାନରେ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଝଡ଼ ବର୍ଷାର ସମ୍ଭାବନା ମଧ୍ୟ କିଛି ମାତ୍ରାରେ ଅଧିକ ମାତ୍ରାରେ ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବ। ତା ସହିତ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହୁଛି। ସାଇକ୍ଲୋନିକ୍ ସର୍କୁଲେସନ୍ ତ 2 ଦିନ ମଧ୍ୟରେ ସୃଷ୍ଟି ହୋଇଯିବ, କିନ୍ତୁ ତା ସହିତ ଦୁଇ ଦୁଇଟି ନିମ୍ନ ଚାପ ରେଖା ମଧ୍ୟ ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିବ। ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି ବୋଲି ମଧ୍ୟ ଆପଣଙ୍କର ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତା ସହିତ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଉପର ମୁଣ୍ଡରେ ଯେଉଁ ବର୍ଷା ହେଉଛି, ସେଥିପାଇଁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ବ୍ରାହ୍ମଣୀ ପୁଣି ଫୁଲିବା ଆରମ୍ଭ କଲାଣି। କିନ୍ତୁ ଏହାରି ମଧ୍ୟରେ ଚିନ୍ତା ବେଶୀ ବଢ଼ାଉଛି କ'ଣ ନା ଆପଣଙ୍କର ଏଇ ଯେଉଁ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବ। ଆଉ କେବଳ ଲଘୁଚାପ ନୁହେଁ, ଲଘୁଚାପଟି ଘନୀଭୂତ ହୋଇକି ତାହା ଏକ ସୁଦୃଶ ଲଘୁଚାପ ପରେ ପରେ ଅବପାତର ରୂପ ନେଇପାରେ। ଅବପାତ ରୂପ ନେଲା ମାନେ 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେବ। ବଡ଼ ବନ୍ୟା ଏଥର ଆସିପାରେ ନିହାତି ମାତ୍ରାରେ। ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, ବ୍ରାହ୍ମଣୀ ହେଉ କିମ୍ବା ଆପଣଙ୍କର ମହାନଦୀ, ସବୁ ଯାକ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ନେଇକି ଏପଟେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କରେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର କ'ଣ ହେଇପାରେ ନା ବନ୍ୟା ଆଶଙ୍କା ମଧ୍ୟ ରହିପାରେ। କିଛି କିଛି ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଆଉ ବର୍ତ୍ତମାନର ଚିନ୍ତାର ବିଷୟ ଏଇଆ କି ବ୍ରାହ୍ମଣୀ ନଦୀ ଯେହେତୁ ଫୁଲିଲାଣି, ବ୍ରାହ୍ମଣୀ ନଦୀ ପାଣି ଯେହେତୁ କିଛି ଗାଁ ଏରିଆ ମାନଙ୍କରେ ପଶିଲାଣି, ତ ବର୍ତ୍ତମାନ କେନ୍ଦ୍ରାପଡ଼ାବାସୀ, ସ୍ପେଶିଆଲି ରାଜନଗର ପାଖରୁ ନେଇକି ଭଦ୍ରକ ଚାନ୍ଦବାଲି ଏରିଆ ପାଖରୁ ନେଇକି କିଛି କିଛି ଏରିଆ ମାନଙ୍କରେ କୁମ୍ଭୀର ଭୟ ମଧ୍ୟ ଦେଖାଦେଉଛି। କାରଣ କୁମ୍ଭୀର ଆତଙ୍କ ଏଠି ଅଛି। କୁମ୍ଭୀର ଯେହେତୁ ଭିତରକନିକାରେ କୁମ୍ଭୀର ଚାଷ ହେଉଛି, ତ ଏଇ ଯେଉଁ ପାଣି ବଢ଼ିବା ଦ୍ୱାରା ବିଭିନ୍ନ ନଦୀ ନାଳମାନଙ୍କୁ ମଧ୍ୟ କୁମ୍ଭୀର ପଶି ଯାଉଛନ୍ତି। ମନ୍ତେଇ ନଈ ପାଖରୁ ଆରମ୍ଭ କରିକି ବିଭିନ୍ନ ଛୋଟ ଛୋଟ ଶାଖା ନଦୀମାନଙ୍କୁ ମଧ୍ୟ ପଶି ଯାଉଛନ୍ତି, ଯାହାଦ୍ୱାରା ଜନବସତି ଆଡ଼କୁ ଯଦି ପଳେଇ ଯିବେ ତାହେଲେ ଏଇ ପାଣିରେ ଭାସିକି, ତାହେଲେ ସଙ୍କଟାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ, କେବଳ ସତର୍କ ସଚେତନ ନିଶ୍ଚିତ ମାତ୍ରାରେ ରହିବେ। ଆଉ ବନ୍ୟ କର୍ମଚାରୀମାନଙ୍କ ସହିତ ମଧ୍ୟ ରେଗୁଲାର ଟଚ୍ରେ ମଧ୍ୟ ଥିବେ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏ ଲଘୁଚାପର ପ୍ରଭାବ ସ୍ପେଶିଆଲି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ। କାହିଁକି ନା ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପଟି ସୃଷ୍ଟି ହେବ, ଘନୀଭୂତ ହୋଇକି ସୁଦୃଶ ଲଘୁଚାପ ପରେ ପରେ ଅବପାତର ରୂପ ନେବ। ଏ ଲଘୁଚାପ ମଧ୍ୟ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡ ଆଡ଼କୁ, ପୁଣି ସୁନ୍ଦରଗଡ଼, କେନ୍ଦୁଝର ଦେଇକି ପୁଣି ତାହା ଛତିଶଗଡ଼ ଆଡ଼କୁ ଯିବ, ଯାହାର ଫଳସ୍ୱରୂପ ଏଠି ଯେଉଁ ବର୍ଷା ପ୍ରବଳ ମାତ୍ରାରେ ପଡ଼ିବ, ବର୍ଷା ଜଳ ଜମିକୃତ ରହିବ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ତା ସହିତ ଉପର ମୁଣ୍ଡରେ ମଧ୍ୟ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଢାଳିବ, ସେଥିପାଇଁ ସେ ପାଣି ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର ହେବ, ହୀରାକୁଦ ଜଳଭଣ୍ଡାରକୁ ପଶିବ, ତା ସହିତ ବ୍ରାହ୍ମଣୀକୁ ପଶିବ, ବୈତରଣୀକୁ ପଶିବ, ବୁଢ଼ାବଳଙ୍ଗକୁ ପଶିବ, ଜଳକା, ସୁବର୍ଣ୍ଣରେଖା ଏସବୁ ନଦୀମାନଙ୍କୁ ପଶିବ, ଯେଉଁଥିପାଇଁ କି ପୁଣି କିଛି କିଛି ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ରହିପାରେ। ଓଡ଼ିଶା ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା ଏସ୍ଆର୍ସିଙ୍କ ଦ୍ୱାରା ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି କି ନିହାତି ସତର୍କ ସଚେତନ ରହିବା ପାଇଁ, ଆଲର୍ଟ ରହିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖିବା ପାଇଁ। ଯଦି କିଛି ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଯେମିତି ଜନସାଧାରଣମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ, ସେଥିପାଇଁ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ, ବିଡ଼ିଓ, ତହସିଲଦାର, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ଯଦି କିଛି ନଦୀମାନଙ୍କରେ ଜଳସ୍ତର ବଢ଼ିଲା, ତାହେଲେ ପୁଣି କିଛି କିଛି ଏରିଆ ମାନଙ୍କରେ, ଚାଷ ଜମିମାନଙ୍କରେ ମଧ୍ୟ ବନ୍ୟା ପାଣି ପଶିପାରେ। ଯେଉଁ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି, ଜାଣିକି ରଖନ୍ତୁ, ପାଖାପାଖି 27 ଜିଲ୍ଲାରେ ଆପଣଙ୍କର କେଉଁଠି ଆବଶ୍ୟକତା ଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି, କେଉଁଠି ଯେତିକି ଆବଶ୍ୟକ ସ୍ୱାଭାବିକ ବର୍ଷା ରେକର୍ଡ଼ ହୋଇଛି। କିନ୍ତୁ ତିନୋଟି ଜିଲ୍ଲା ଆପଣଙ୍କର ପୁରୀ, ତା ସହିତ ନୂଆପଡ଼ା, ଆଉ ଗୋଟେ ଜିଲ୍ଲା କ'ଣ ମୋର ମନେ ପଡ଼ୁନି, ପରବର୍ତ୍ତୀ ଭିଡ଼ିଓ ଜଣାଇଦେବି। କିନ୍ତୁ ତିନୋଟି ଜିଲ୍ଲାରେ ବର୍ତ୍ତମାନ ବି ଆପଣଙ୍କର ନିଅଣ୍ଟିଆ ବର୍ଷା ରେକର୍ଡ଼ ହେଇଛି। ତ ଆଗକୁ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭରଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନେ କିନ୍ତୁ ସ୍ପେଶିଆଲି ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆସନ୍ତା 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ଯେଉଁ ଭାଇ ଭଉଣୀମାନେ ଆମର ଚାଷ ଜମିରେ ଚାଷବାସ କାମ କରୁଥିବେ, ଟିକେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଯଦି ଘରେ ଥିବେ, ତାହେଲେ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଡ଼ିଆରେ ବୁଲିବେ ନାହିଁ, ପଦାରେ ଗପିବେ ନାହିଁ, ଦାଣ୍ଡରେ ଖେଳିବେ ନାହିଁ। ତ ସୁରକ୍ଷିତ ସ୍ଥାନରେ ରହିବେ, ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ମୋଟା ଛାତ ଥିବା ଘର ତଳେ ରହିବେ, ସୁରକ୍ଷିତ ସ୍ଥାନରେ ରହିବେ। ତା ସହିତ ଲଘୁଚାପକୁ ନେଇକି ଆଉ କ'ଣ ବଡ଼ ଅପଡ଼େଟ୍ ଆସୁଛି, କେତେ ଘନୀଭୂତ ହେବ, ଅବପାତ ରୂପ ନେଲା ପରେ ଆହୁରି ଗଭୀର ଅବପାତକୁ ଯାଉଛି କି ନାହିଁ, ଯାହା ବି କିଛି ଅପଡ଼େଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ବିଭିନ୍ନ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ 4-5 ଦିନ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଆଗକୁ ଆସୁଥିବା ବଡ଼ ଲଘୁଚାପ ଅବପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।